Hello everyone, welcome back to your favorite channel. So students, ଆମେ ଦେଖୁଥିଲେ AEC Odia ଆପଣଙ୍କର +3 ଫାର୍ଷ୍ଟ ସେମିଷ୍ଟର, ଯେଉଁଟାକି କମ୍ପଲସରି ସବଜେକ୍ଟ ରହିଛି ଆର୍ଟ୍ସ ସାଇନ୍ସ କମର୍ସର। ତ AEC Odia ଯେଉଁ କମ୍ପଲସରି ସବଜେକ୍ଟ ରହିଛି, ତାର ଆମେ ୟୁନିଟ୍ 4 ପଢ଼ୁଥିଲେ। ତ ୟୁନିଟ୍ 4ର ଆମେ ଗୋଟେ କ୍ଲାସ୍ କରିଥିଲେ, ଯେଉଁଟା ଗୋଟେ କ୍ଲାସ୍ ମତଲବ ଆପଣଙ୍କର ଯାହା ବି ଥିଲା ଟପିକ୍ ମୁଁ ଶେଷ କରିଥିଲି। ଲାଷ୍ଟକୁ ଯେଉଁ ବିଜ୍ଞାପନ ଥିଲା, ତାର ଆମେ ଗୋଟେ କ୍ଲାସ୍ କରିଥିଲେ। ତ ବିଜ୍ଞାପନର ସେକେଣ୍ଡ କ୍ଲାସ୍ ଆଜି ଆମେ କରିବା, ଠିକ୍ ଅଛି? ତ ସେ ଫାର୍ଷ୍ଟ କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, ଯାଇକି AEC Odia play ଲିଷ୍ଟରେ ଦେଖିନେବେ। ଆମେ ପୁରା ଲଙ୍ଗ କ୍ୱେଶ୍ଚିନ୍ ଥ୍ରୋରେ ଆମେ କମ୍ପ୍ଲିଟ୍ କରିବା ଗୋଟେ ଗୋଟେ ଟପିକ୍କୁ, ହେଲା? ଯେଉଁ ଆପଣଙ୍କର ୟୁନିଟ୍ 4 ଆଉ ଅଳ୍ପ ଅଛି, ସରିଯିବ। ବିଜ୍ଞାପନର ଯେତିକି ଟପିକ୍ ଅଛି ସାରିଦେଲେ ଟୋଟାଲି ୟୁନିଟ୍ 4 କମ୍ପ୍ଲିଟ୍ ହେଇଯିବ। ଓକେ, ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଥ୍ରୋରେ ଆମେ ଦେଖିବା। ତ ଆଜି ଆମେ ଦେଖିବା ବିଜ୍ଞାପନର ପ୍ରସ୍ତୁତି କୌଶଳ, ଠିକ୍ ଅଛି? ଚାଲନ୍ତୁ, କେମିତି ଗୋଟେ ବିଜ୍ଞାପନ ପ୍ରସ୍ତୁତି କରାଯାଏ, କେମିତି ଗୋଟେ ବିଜ୍ଞାପନଟାକୁ ତିଆରି କରାଯାଏ, ସେଇଟା ଆମେ ଦେଖିବା। ଦେଖନ୍ତୁ, ଆଧୁନିକ ଯୁଗରେ ବିଜ୍ଞାପନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏଇଟା ଆମେ ସମସ୍ତେ ଜାଣିଛେ। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ବିଜ୍ଞାପନମାନ ପ୍ରସାରିତ ହେଉଛି। ବିଜ୍ଞାପନର ନିର୍ମାଣ କୌଶଳ ଚଳଚ୍ଚିତ୍ର ପରି ଗୁରୁତ୍ୱପୂର୍ଣ୍ଣ। ଯେମିତି ଆମେ ଗୋଟେ ଚଳଚ୍ଚିତ୍ରଟା ତିଆରି କରିବା ପାଇଁ, ଆମକୁ ଗୋଟେ ଫିଲ୍ମ ତିଆରି କରିବାକୁ ଆମକୁ 1 month, 2 month, 1 week, 2 week, 1 week 2 ୱିକ୍ରେ କେମିତି ଫିଲ୍ମ ହେବ? ସର୍ଟ ଫିଲ୍ମଟା 1 ୱିକ୍ 2 ୱିକ୍ ହେଇଯିବ ନା? ତ 1 ଇୟର୍ 2 ଇୟର୍ ବି ଲାଗିଯାଇ ପାରୁଛି। ତ ଠିକ୍ ସେହିପରି ଗୋଟେ ବିଜ୍ଞାପନ ପ୍ରସ୍ତୁତି କରିବା ପାଇଁ ମଧ୍ୟ କ'ଣ ଗୋଟେ ସମୟ ଲାଗେ। ସର୍ଟନ୍ ଟାଇମ୍ ପିରିୟଡ଼ ଭିତରେ ଗୋଟେ ବିଜ୍ଞାପନ ପ୍ରସ୍ତୁତି ଆମର ହେଇପାରେ। ଆଉ ବିଜ୍ଞାପନକୁ ସୀମିତ ସମୟ ମଧ୍ୟରେ ସାରିବାକୁ ପଡ଼ିଥାଏ, କାହିଁକିନା ବିଜ୍ଞାପନ ଆପଣ ଜାଣିଛନ୍ତି, ଗୋଟେ ଫିଲ୍ମ ତିଆରି କରିବାକୁ ଆପଣଙ୍କୁ ବହୁତ ସାରା ଟାଇମ୍ ଆପଣ ଦେଇପାରିବେ, ବଟ୍ ଗୋଟେ ବିଜ୍ଞାପନ ତିଆରି କରିବାକୁ ଆପଣଙ୍କୁ ସର୍ଟ ଟାଇମ୍ ଭିତରେ ତିଆରି କରିବାକୁ ପଡ଼ିବ। କାହିଁକି ନା ଆମର ପ୍ରଡ଼କ୍ଟକୁ ସେଲ୍ କରିବାର ଅଛି। ସୋ ଆମେ ଯଦି ଡେରି କରିବା, ମାନେ ତା'ର ପ୍ରଡ଼କ୍ସନ୍ ପାଇଁ ଆମେ ଯଦି ପ୍ରଡ଼କ୍ସନ୍ ହେଇଯାଇଥିବ, ବଟ୍ ଆମେ ଆଡ଼ଭର୍ଟାଇଜମେଣ୍ଟ ଲେଟ୍ କରିବା, ତ ଜିନିଷ ବିକ୍ରି ହେବ ନାହିଁ। ସେଇ ସୀମିତ ସମୟରେ ବିଜ୍ଞାପନ ଏପରି ହେବା ଉଚିତ ଯେ ଯାହା ସମସ୍ତଙ୍କ ମନକୁ ଛୁଇଁବା ଦରକାର। ଏମିତି ବିଜ୍ଞାପନ ହେବା ଦରକାର ଯେଉଁଟାକି ସମସ୍ତଙ୍କୁ ଭଲ ଲାଗୁଥିବ, ସମସ୍ତଙ୍କ ମନକୁ ଛୁଇଁ ଯାଉଥିବ। ଏହାର ପ୍ରତିଟି ସୋପାନରେ ବିଭିନ୍ନ ପ୍ରକାର ବାର୍ତ୍ତା ଓ ଚିନ୍ତା ଚେତନା ପୂରି ରହିଥାଏ। ସାମାନ୍ୟ ବ୍ୟତିକ୍ରମ ହେଲେ ବିଜ୍ଞାପନର କଳାଗତ ଓ ବ୍ୟବସାୟିକ ମୂଲ୍ୟ ନଷ୍ଟ ହୋଇଥାଏ। ୱେବ୍ ଦୁନିଆରେ ବିଜ୍ଞାପନକୁ ଇଣ୍ଟରାକ୍ଟିଭ୍ ବି କରିଦିଆଯାଉଛି। ଗେମିଂ ମାଧ୍ୟମରେ ବିଜ୍ଞାପନକୁ ଛନ୍ଦି ଦିଆଯାଉଛି। ବିଜ୍ଞାପନର ଅସଲ ଉଦ୍ଦେଶ୍ୟ ଜିନିଷ ହେବା, ଜିନିଷ ସେବା, ଆଇଡ଼ିଆ ବିକିବା ହୋଇପାରେ। ହେଲେ କେତେକ ବିଜ୍ଞାପନ ଆମକୁ ଆମୋଦିତ କରେ, କେତେକ ଡରେଇ ଦିଏ, କେତେକ ନଷ୍ଟାଲଜିକ୍ କରିଦିଏ। ଅନେକ ବିଜ୍ଞାପନ ଆମକୁ କିଛି କାହାଣୀ କହେ, ଜୀବନକୁ ନୂଆ ରୂପରେ ଦେଖାଏ, ଦେଖିବା ଶିଖାଏ। ତ ବିଜ୍ଞାପନ ତିଆରି ଏକ ଜଟିଳ ପ୍ରକ୍ରିୟା। ଏଥିରେ କଳା, ସୃଜନଶୀଳତା, ତା ସହିତ ବାଣିଜ୍ୟ ପରିଚାଳନା, ମନସ୍ତତ୍ଵ ଆଉ ସମାଜ ବିଜ୍ଞାନର କ'ଣ ରହିଛି, ବିଭବ ମାନ ଆବଶ୍ୟକ ହୁଏ। ତ କ'ଣ କହିଲା ନା ବିଜ୍ଞାପନ ଉପରେ ଆପଣ ଇଣ୍ଟ୍ରୋଡକ୍ସନ୍ ଏତିକି ଲେଖିପାରିବେ। ନହେଲେ ଯଦି ଏଇଟା ଲେଖିବାକୁ ଚାହୁଁନାହାନ୍ତି, ଦେନ୍ ମୁଁ ଯେଉଁ ଫାର୍ଷ୍ଟ କ୍ଲାସ୍ କରିଥିଲି, ସେଠି ବିଜ୍ଞାପନ ଉପରେ ବହୁତ ବଢ଼ିଆ ସେ ଆପଣଙ୍କୁ ଦେଇଥିଲି, ବିଜ୍ଞାପନ କ'ଣ ଆଣ୍ଡ ତା ବିଷୟରେ ଟିକେ କହିଥିଲି। ତ ସେଠୁ ମଧ୍ୟ ଆପଣ ଆଡ଼୍ କରିକି ଲେଖିପାରିବେ, କିଛି ବଡ଼ କଥା ନାହିଁ। ମେନ୍ କଥା ହେଉଛି ଆମେ ଦେଖିବା ବିଜ୍ଞାପନର କୌଶଳ ସବୁ କ'ଣ, କେଉଁ କେଉଁ କୌଶଳ। ଆଚ୍ଛା, ବିଜ୍ଞାପନ ତିଆରି ପୂର୍ବରୁ ଆମକୁ ପ୍ରସ୍ତୁତି କରିବାକୁ ପଡ଼େ, ହେଲା? କୌଶଳ ମତଲବ ଆମେ ଫାଷ୍ଟ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ। କ'ଣ ଆମେ ତିଆରି କରିବା ବିଜ୍ଞାପନ, ତା ଉପରେ ଆମକୁ ପୂର୍ବ ପ୍ରସ୍ତୁତି କରିବା ଦରକାର। ଦେଖନ୍ତୁ, ପୂର୍ବ ପ୍ରସ୍ତୁତିରେ କ'ଣ ହେବ? ବିଜ୍ଞାପିତ ହେବାକୁ ବସ୍ତୁ ବା ସେବାର ବଜାର ବା ମାର୍କେଟ। ବିଜ୍ଞାପିତ ଆମେ ଯେଉଁ ଜିନିଷକୁ କରିବା, ଯେଉଁ ଜିନିଷର ଆମେ ଆଡ଼ଭର୍ଟାଇଜମେଣ୍ଟ କରିବା, ସେ ଜିନିଷର ମାନେ ବିକ୍ରି ପାଇଁ ମାର୍କେଟ ରେଡ଼ି ଅଛି ତ, ଏଇଟା ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ। କେଉଁମାନେ ଏହାକୁ କିଣିବେ ବା ଗ୍ରହଣ କରିବେ, ଏଇଟା ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। କେଉଁ ମାଧ୍ୟମରେ ବିଜ୍ଞାପନଟି ଦିଆଯିବ, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। କେମିତି ଭାବରେ ଦିଆଯିବ, ତାହା ମଧ୍ୟ ଦେଖିବାକୁ ପଡ଼ିବ। ବିକ୍ରୟ ପାଇଁ ସର୍ବୋତ୍କୃଷ୍ଟ ବିଷୟଟି କ'ଣ, ସେଇଟା ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଏତକ ଜିନିଷ ଆମେ ପୂର୍ବ ପ୍ରସ୍ତୁତି କରିସାରିଲା ପରେ ଆମେ ବିଜ୍ଞାପନ କରିବା, ବୁଝିଲା? ଏଠି ଲେଖିଲା କି ଏଇ କ୍ଷେତ୍ରଟିକୁ ଆଡ଼ଭର୍ଟାଇଜମେଣ୍ଟ ପୋଜିସନିଂ ବୋଲି କୁହାଯାଏ। ଏଥିପାଇଁ ମିଡ଼ିଆ ରିସର୍ଚ୍ଚ ଓ ମିଡ଼ିଆ ପ୍ଲାନିଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଂଖ୍ୟାଗତ ଓ ଉତ୍କୃଷ୍ଟଗତ ଉଭୟ ଦୃଷ୍ଟିରୁ ଗବେଷଣା ଦରକାର। କେଉଁ ମାଧ୍ୟମରେ ବିଜ୍ଞାପନଟି ଦେଲେ ତାହା କେତେ ଲୋକଙ୍କ ପାଖରେ ପହଞ୍ଚିବ, ତାହା ଜାଣିବା ଦରକାର। ଆମେ କେଉଁ ମାଧ୍ୟମରେ ଦେବା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଟିଭି ମାଧ୍ୟମରେ ଦେବା କି ରେଡ଼ିଓ ମାଧ୍ୟମରେ ଦେବା କି ମୋବାଇଲ ମାଧ୍ୟମରେ ଦେବା କି ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ ଦେବା, ମାନେ କେଉଁ ମାଧ୍ୟମରେ ଦେବା, ଆମେ କେଉଁ ୱେରେ ଆମେ ଯଦି ଗୋଟେ ବିଜ୍ଞାପନଟାକୁ ଆମର, ହଁ, ଆହୁରି ସାରା ବହୁତ ସାରା we ଅଛି, ଆପଣ ଜାଣିଥିବେ। ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆପଣଙ୍କର ଯେଉଁ ରହିଲା ପୋଷ୍ଟର, ବ୍ୟାନର, ଏସବୁ ବି ରହୁଛି। ତ କେଉଁ ମାଧ୍ୟମରେ ଆମେ ଦେବା, କେଉଁ ଆକାରରେ ଆମେ ଆଡ଼ଭର୍ଟାଇଜମେଣ୍ଟଟାକୁ ଦେବା, ଯାହାଦ୍ୱାରା କ'ଣ ହେବ ନା ଆଡ଼ଭର୍ଟାଇଜମେଣ୍ଟଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି କେଉଁ ମାଧ୍ୟମରେ ବିଜ୍ଞାପନଟି ଦେଲେ କେତେ କମ୍ ଖର୍ଚ୍ଚ ହେବ। ଖର୍ଚ୍ଚ ତ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଯିଏ ବି ବିଜ୍ଞାପନ ଦେବ, ଯେଉଁ ବି କମ୍ପାନୀ ତାର ବିଜ୍ଞାପନ ଦେବ, ତାର ଆଡ଼ଭର୍ଟାଇଜମେଣ୍ଟ ଦେବ, ତାର ତ ଖର୍ଚ୍ଚ ନିହାତି ହେବ। ତ ତା ଖର୍ଚ୍ଚଟାକୁ ବେଶୀ ମ୍ୟାନେଜ୍ କରିବା ଦରକାର। କେତେ ଖର୍ଚ୍ଚ କରିବ ସେ, ସେଟା ପୂର୍ବରୁ ମ୍ୟାନେଜ୍ କରିଥିବା ଦରକାର। ତ ଟାର୍ଗେଟ୍ ଅଡ଼ିଏନ୍ସ ପାଖରେ ପହଞ୍ଚିବ, ତାହା ମଧ୍ୟ ଜାଣିବା, ହଁ, ଅଡ଼ିଏନ୍ସ ପାଖରେ ପହଞ୍ଚିବ ତାହା ବି ଜାଣିବା ଦରକାର। ବିଜ୍ଞାପନ ପ୍ରସ୍ତୁତି ଓ ପ୍ରସାରଣରେ ବହୁ ଅର୍ଥ ବ୍ୟୟ ଓ ସମ୍ପୃକ୍ତ ବସ୍ତୁଟିର ବିକ୍ରୟ କିଛି ପରିମାଣରେ ନିର୍ଭର କରୁଥିବାରୁ ବିଜ୍ଞାପନ ପ୍ରସ୍ତୁତି ପୂର୍ବରୁ ଏସବୁ ବିଷୟରେ ଗବେଷଣା କରିନେବା ଉଚିତ। କାରଣ ବିଜ୍ଞାପନ ହେଲା ପରେ ଗୋଟେ ବସ୍ତୁଟା କେତେ ରେଟ୍ରେ ବିକ୍ରି ହେବ। ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେଇଦେଉଛି, ଗୋଟେ ସାବୁନ, ଗୋଟେ ମନେକର ଆପଣଙ୍କୁ ମୁଁ ଦେଇଗଲି 10 ଟଙ୍କିଆ ଗୋଟେ ସାବୁନ। ତ ସାବୁନଟା ମୂଲ୍ୟ 10 ଟଙ୍କା ହେଇନଥିବ, ତା ଦେହରେ ବହୁତ ଜିନିଷ ଆଡ଼୍ ହେଇକି ଥିବ। ଫାର୍ଷ୍ଟ କଥା ହେଲା GST ସେଥିରେ ଆଡ଼୍ ହେଇକି ଥିବ, ତାପରେ ଆଡ଼ଭର୍ଟାଇଜମେଣ୍ଟ କଷ୍ଟ ବି ସେଥିରେ ଆଡ଼୍ ହେଇଥିବ। ଆଡ଼ଭର୍ଟାଇଜମେଣ୍ଟ ଯେଉଁ ସାବୁନ, ମାନେ ଗୋଟେ ସାବୁନର ଆଡ଼ଭର୍ଟାଇଜମେଣ୍ଟ ତା କମ୍ପାନୀ କରିଛି, ମାନେ ସେ ନିହାତି ଭାବରେ ସେଥିରେ କିଛି ଖର୍ଚ୍ଚ କରିଛି ନା? ତ ଖର୍ଚ୍ଚ ଯେଉଁ କରିଛି, ସେଇଟା ମଧ୍ୟ ସେ ସେଇ 10 ରୁପିଜ୍ ଭିତରେ ହିଁ ନେବ।
ଆପଣଙ୍କଠୁ ସେଇ ପଇସାଟା ବି ସେ ନେବ। ଓକେ, ଆଉ ସେଥିରେ ଅନ୍ୟାନ୍ୟ ଜିନିଷ ବି ତାର ଥିବ। ଓକେ, ନର୍ମାଲି ସାବୁନର ରେଟ୍ଟା ସେଠି ଖାଲି ରହେନି, ସାବୁନ ପାଇଁ ଆମେ 10 ଟଙ୍କା ଦେଉନି, ତା ସହିତ ଆମେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ହେଉଛି ସେଥିପାଇଁ ବି ଆମେ ପଇସା ଦେଉଛେ, ବୁଝିହେଲା ତ? ତ ତାପରେ ଛାଡ଼ନ୍ତୁ, ଏଇଟା ଦରକାର ନାହିଁ ଆଉ କିଛି। ବିଜ୍ଞାପନ କେମିତି ତିଆରି କରାଯାଏ ସେଟା ଆମେ ଦେଖିବା, କୌଶଳତା ଇମ୍ପୋର୍ଟାଣ୍ଟ ନା। ତ ବିଜ୍ଞାପନଟା କେମିତି ତିଆରି କରାଯାଏ? ବିଜ୍ଞାପନ ପ୍ରଥମେ ଦୃଷ୍ଟି ଆକର୍ଷଣ କରେ। ଆମେ ସମସ୍ତେ ଜାଣିଛେ ବିଜ୍ଞାପନଟା ଦେଲେ ଆମ ଦୃଷ୍ଟି ଆକର୍ଷିତ ହୋଇଥାଏ। ତ ଆଗ୍ରହ ସୃଷ୍ଟି କରେ, ଇଚ୍ଛା ଜାଗ୍ରତ କରେ, ତାପରେ ସେହି ବିଷୟବସ୍ତୁଟି କିଣିବା ଦିଗରେ ଆଗ୍ରହ ସୃଷ୍ଟି ହୋଇଥାଏ। ବିଜ୍ଞାପନ ତିଆରି ପାଇଁ ପ୍ରଥମେ ସମ୍ପୃକ୍ତ ପ୍ରଡ଼କ୍ଟ ବିଷୟରେ ପ୍ରଡ଼କ୍ଟର USP ବା ବିକ୍ରୟ ପାଇଁ ସର୍ବୋତ୍କୃଷ୍ଟ ବିଷୟ କ'ଣ ହେବା ଉଚିତ ତାହା ଜାଣିବା ଦରକାର। ମାନେ USPଟା କ'ଣ କହିଲେ ପିଲାମାନେ? USP ହେଉଛି ମାନେ ଗୋଟେ ବିଜ୍ଞାପନ ଜଣେ ଯଦି ଦେଖିବ ତାର ସେଥିରେ କ'ଣ ଲାଭ ହେବ, ସେ ଏଥିରୁ କ'ଣ ବେନିଫିଟ୍ ପାଇବ, ତ ଡିଟେଲ୍ସ ସେଟା ଜାଣିବାଟାକୁ USP ବୋଲି କୁହାଯାଏ, ହେଲା। ତ ବିଜ୍ଞାପନରେ ଥିବା ବିଷୟବସ୍ତୁ କ'ଣ ହେବ ତାର ଏ ଯେଉଁ ଜିନିଷ ମୁଁ କହିଲି ସେ ଜିନିଷ ଲେଖା ଅଛି, ତାହା ମୂଳରୁ ସ୍ଥିର କରିବା ଦରକାର। କେଉଁ ମାଧ୍ୟମରେ ବିଜ୍ଞାପନ ଦିଆଯାଇଛି ସେ ମାଧ୍ୟମଟି ସମ୍ପର୍କରେ ସ୍ୱଚ୍ଛ ଧାରଣା ଆବଶ୍ୟକ। ପ୍ରତ୍ୟେକ ଗଣମାଧ୍ୟମର ନିଜସ୍ୱ ବିଶେଷତ୍ୱ ରହିଛି। ବିଜ୍ଞାପନଟିଏ ତିଆରି କଲାବେଳେ ତାହା କେଉଁ ମାଧ୍ୟମରେ କେତେ ଦୂର ଫଳପ୍ରଦ ହୋଇପାରିବ ସେ ସମ୍ପର୍କରେ ଚିନ୍ତା କରିବା ଦରକାର। ପୁଣି ତାହା କି ତିଆରି ଓ ପ୍ରସାରଣ ପାଇଁ ଖର୍ଚ୍ଚ ବ୍ୟାପାରଟି ଉପରେ ମଧ୍ୟ ଦୃଷ୍ଟି ଦେବା ଦରକାର। ସେ ଏଗେନ୍ ସେଇ ଜିନିଷ ରିପିଟ୍ କଲା କି ବିଜ୍ଞାପନଟା ତିଆରି କରିବା ପାଇଁ କେତେ ଖର୍ଚ୍ଚ ଲାଗୁଛି ତା ଉପରେ ଗୋଟେ କମ୍ପାନୀ ଗୁରୁତ୍ୱ ଦେବ, ତା ସହିତ ତାହା ତିଆରି କେଉଁ ମାଧ୍ୟମରେ ସେ କରିବ, କେଉଁ ମାଧ୍ୟମରେ ସେଟାକୁ ଛାଡ଼ିବ ବିଜ୍ଞାପନଟାକୁ, ସେଇଟା ମଧ୍ୟ ତାର କାମରେ ରହୁଛି, ହେଲା। ସେଇଟା ସେ ପୂର୍ବରୁ ଆଲୋଚନା କରିବ। ତାପରେ ଚାଲନ୍ତୁ ଏଠି ଦେଖିବା କ'ଣ ସବୁ ରହିଲା। ଏଠି ଦେଖନ୍ତୁ, ଇନହାଉସ୍ ମତାନୁଯାୟୀ ଗୋଟିଏ ଭଲ ବିଜ୍ଞାପନର ଯେଉଁ ଯେଉଁ ବିଷୟ ରହିବା ଦରକାର ସେଗୁଡ଼ିକ ହେଉଛି ପ୍ରଭାବ ବା ଇମ୍ପାକ୍ଟ। ବିଜ୍ଞାପନଟି ଟାର୍ଗେଟ୍ ଅଡ଼ିଏନ୍ସଙ୍କ ଦୃଷ୍ଟି ଆକର୍ଷଣ କରୁଥିବ। ଦେଖନ୍ତୁ ଏଠି ସେ କହିଲା କୌଶଳ ସବୁ ଆପଣଙ୍କୁ ଦେଖନ୍ତୁ କ'ଣ କ'ଣ ସବୁ ରହିବା ଦରକାର ଗୋଟେ ବିଜ୍ଞାପନରେ। ଫାର୍ଷ୍ଟ କଥା ହେଲା ପ୍ରଭାବ ବା ଇମ୍ପାକ୍ଟ। ଗୋଟେ ଏମିତି ଜିନିଷ ଆମେ ମାନେ ବିଜ୍ଞାପନଟା ଆମେ ଏମିତି କରିବା ଦରକାର କି ଗୋଟେ ପ୍ରଡ଼କ୍ଟ ଉପରେ ଆମେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ କରୁଛେ ସେଟା ଲୋକମାନଙ୍କୁ ପ୍ରଭାବିତ କରୁଥିବା ଦରକାର, ତେଣୁ ତାର ପ୍ରଭାବ ରହିଥିବା ଦରକାର ବା ଇମ୍ପାକ୍ଟ ରହିଥିବା ଦରକାର। ସେକେଣ୍ଡ କଥା ଆସିଲା କ'ଣ? ରିଲେଭାନ୍ସ। ରିଲେଭାନ୍ସ କ'ଣ? ପ୍ରାସଙ୍ଗିକତା। ବିଜ୍ଞାପନଟିର ବାର୍ତ୍ତା ଟାର୍ଗେଟ୍ ଅଡ଼ିଏନ୍ସଙ୍କ ଆବଶ୍ୟକ ପୂରଣ ଦିଗରେ ପ୍ରାସଙ୍ଗିକ ହୋଇଥିବା ଦରକାର। ମାନେ ଯେଉଁ ଲୋକର ଯାହା ଦରକାର, ଆମେ ସେଇ ଯେଉଁ ଜିନିଷଟା ଆମେ ପ୍ରଡ଼କ୍ଟଟା ଆମେ ଯେଉଁ ବିକିବା ବା ତାର ଆଡ଼ଭର୍ଟାଇଜମେଣ୍ଟ କରିବା, ସେ ଲୋକର ମାନେ ଯାହା ବି ଆବଶ୍ୟକତା ଅଛି ସେ ପ୍ରଡ଼କ୍ଟ ଯେମିତି ତାର ପୂରଣ କରିପାରୁଥିବା ଦରକାର, ବୁଝିହେଲା? ଦେନ୍ ସ୍ପଷ୍ଟ ବାର୍ତ୍ତା ମାନେ ସ୍ପେସିଫିକେସନ୍। ବିଜ୍ଞାପନରେ ଗୋଟେ ନିର୍ଦ୍ଦିଷ୍ଟ ସେଲିଂ ପ୍ରପୋଜିସନ୍ ଥିବା ଯେଉଁଟାକି ରିଜନ୍ ବା ଆମେ କହୁଛେ କାରଣ, ବିଜ୍ଞାପନଟିର ସେଲିଂ ମେସେଜ୍ ବିକ୍ରୟ ବାର୍ତ୍ତାଟି ଯୁକ୍ତିଯୁକ୍ତ ହୋଇଥିବ ଏବଂ ସଂଖ୍ୟାଧିକ ଲୋକଙ୍କ ନିକଟରେ ମାନେ ଗ୍ରାହ୍ୟ ହୋଇଥିବ। କ'ଣ କହିଲା? ସ୍ପଷ୍ଟ ବାର୍ତ୍ତା। ଆମେ ଯାହା ବି ବିଜ୍ଞାପନ ଦେବା ସେଟା ସ୍ପଷ୍ଟ ଭାବରେ ଉଲ୍ଲେଖ ଥିବା ଦରକାର। ଗୋଟେ ଜିନିଷ ଆମେ କହିଥିବା, ଗୋଟେ ଜିନିଷ ସେଥିରେ ହେଉଥିବ ପ୍ରକୃତରେ, ସେମିତି ନାହିଁ ନା, ସେଟା କରିବା ଠିକ୍ ନୁହଁ। ଯାହା ବି ଆମେ ଦେବା ସ୍ପଷ୍ଟ ବାର୍ତ୍ତା, କାରଣ ଆପଣ ଦେଖିଥିବେ ବିଜ୍ଞାପନ ଡିଟେଲ୍ସ ସବୁ ଲେଖା ହେଇଥାଏ, ତ ଡିଟେଲ୍ସଟା ଠିକ୍ ରହିବା ଦରକାର। ଦେନ୍ ଆସିଲା ନିଜତ୍ୱ। ନିଜତ୍ୱ କହିଲେ ମାନେ ଆଇଡେଣ୍ଟିଟି। ବିଜ୍ଞାପିତ ହେଉଥିବା ବସ୍ତୁଟିର ପରିଚୟ, ବିଜ୍ଞାପନ ହେଉଥିବା କମ୍ପାନୀର ପରିଚୟ ନିହାତି ରହିବ। ବସ୍ତୁଟିର ପରିଚୟ ମାନେ କ'ଣ ସେ ପ୍ରଡ଼କ୍ଟର ନାଁ, ତା ସହିତ ସେ କେଉଁ କମ୍ପାନୀ ତାକୁ ପ୍ରଡ୍ୟୁସ୍ କରୁଛି ସେଇଟା ମଧ୍ୟ ଲେଖା ଥିବା ଦରକାର। ତାପରେ ଆପଣଙ୍କ ଦେଖନ୍ତୁ ଏଠି ବହୁତ ସାରା ଜିନିଷ ଲେଖା ହେଇଛି। ତ ଏଇଟା ବହୁତ ସାରା ଜିନିଷ ଲେଖା ହେଇଛି। ଆମେ ଯଦି ଦେଖିବା କୌଶଳ ଆପଣଙ୍କର ଏଇଥିରେ ଏତକ ଜିନିଷ ଲେଖିଲେ ଆପଣଙ୍କର ହେଇଯିବ, ତଥାପି ଆପଣ ଦେଖିଦିଅନ୍ତୁ ଆଉ ଟିକେ ତାକୁ। ବିଜ୍ଞାପନ କେତେ ଗୁଡ଼ିଏ କାରଣ ଯୋଗୁଁ ତାର ଟାର୍ଗେଟ୍ ଅଡ଼ିଏନ୍ସଙ୍କ ଦ୍ୱାରା ଗୃହୀତ ହୋଇଥାଏ ହୋଇନଥାଏ। କିଛି କାରଣ ପିଲାମାନେ ଥାଏ ଯେଉଁଦ୍ୱାରା କି ଲୋକମାନଙ୍କ ଦ୍ୱାରା ସେ ବିଜ୍ଞାପନ ମାନେ ବିଜ୍ଞାପନଟା ଗ୍ରହଣ ହୋଇପାରେନି। ଯେମିତିକି ଆପଣ ଜାଣିଥିବେ ବହୁତ ସାରା ମାନେ ପ୍ରଡ଼କ୍ଟ ଆସୁଛି, ତାର ଆଡ଼ଭର୍ଟାଇଜମେଣ୍ଟ ବି ହେଉଛି, ବଟ୍ ସେଲ୍ ହେଇପାରୁନି। କାହିଁକି ନା ସେସବୁ କାରଣ କିଛି ରହୁଛି। ସେସବୁ କ'ଣ? ଫାର୍ଷ୍ଟ ହେଲା ଆଗ୍ରହ ଶୂନ୍ୟତା, ତାପରେ ହେଲା ପ୍ରତିକୂଳ ମନୋଭାବ, ଦେନ୍ ଆସିଲା ଅବୋଧ୍ୟତା, ଦେନ୍ ଆସିଲା ବିସ୍ତୃତି, ତାପରେ ପ୍ରତିଯୋଗିତାମୂଳକ ବିଜ୍ଞାପନ, ତା ସହିତ ଅସହଯୋଗ ବଜାର ବ୍ୟବସ୍ଥା, ତା ସହିତ ଏକା ପ୍ରକାର ବସ୍ତୁର ଅବସ୍ଥିତି। ମାନେ ସବୁ ଜିନିଷ କ'ଣ ଆଉଥରେ ଟିକେ ଟିକେ କହିଦେଉଛି ଦେଖନ୍ତୁ। ଫାର୍ଷ୍ଟ କଥା ହେଲା ଆଗ୍ରହ ଶୂନ୍ୟ, ଲୋକଙ୍କର ଆଗ୍ରହ ନଥିବ, ପ୍ରତିକୂଳ ମନୋଭାବ, ଲୋକଙ୍କର ମନୋଭାବ ସେ ପ୍ରତି ନଥିବ, ସେ ଜିନିଷ କିଣିବା ପ୍ରତି ନଥିବ, ଅବୋଧତା, ଲୋକ ବୁଝିପାରୁନଥିବ, କିଛି ଜଣ ଅଛନ୍ତି ଯେଉଁଟାକି ବୁଝିପାରନ୍ତିନି, ମାନେ ସେ ବିଜ୍ଞାପନ ଦେଖି କିଛି ବୁଝିପାରନ୍ତିନି। ତାପରେ ଆସିଲା ଆପଣଙ୍କର ବିସ୍ତୃତି, ତାର ଏତେ ବିସ୍ତୃତି ନଥିବ। ଦେନ୍ ପ୍ରତିଯୋଗିତାମୂଳକ ବିଜ୍ଞାପନ ମାନେ ଆପଣ ଯେଉଁ ପ୍ରଡ଼କ୍ଟ ପାଇଁ ବିଜ୍ଞାପନ କରିଥିବେ ତାଠୁ ଶସ୍ତାରେ ସେଇ ପ୍ରଡ଼କ୍ଟଟା ଅନ୍ୟ କେହି ବିଜ୍ଞାପନ କରି ଦେଉଥିବ, ତ ଲୋକ ନ ନେଇପାରନ୍ତି। ତାପରେ ଅସହଯୋଗ ବଜାର ବ୍ୟବସ୍ଥା ବି ରହୁଛି। ହଁ, ବଜାର ବ୍ୟବସ୍ଥା ଭଲ ନଥିବ, ଯେଉଁଠି ବିକ୍ରି କରିବାକୁ ଆପଣ ଯାଉଥିବେ ବିକ୍ରି ଠିକ୍ସେ ହେଇପାରୁନଥିବ। ତାପରେ ଏକା ପ୍ରକାର ବସ୍ତୁର ଅବସ୍ଥିତି, ମାନେ ସେଇଭଳିଆ ବସ୍ତୁ ଆହୁରି ବି ଥିବ। ତ ଏମିତି ସବୁ କାରଣ ପାଇଁ କ'ଣ ହେଇପାରେ ନା ବିଜ୍ଞାପନଟା କ'ଣ ହେଇପାରେ ନା ଅଡ଼ିଏନ୍ସଙ୍କ ଦ୍ୱାରା ଗୃହୀତ ହେଇପାରେନି। ଠିକ୍ ଅଛି। ତ କେବଳ ପ୍ରଚଳିତ ଗଣମାଧ୍ୟମ ନୁହେଁ, ବିଜ୍ଞାପନ ଏବେ ବହୁ ସ୍ଥାନରେ ବ୍ୟବହାର କରାଯାଉଛି। ହୋର୍ଡ଼ିଂ, ବ୍ୟାନର ଠାରୁ ଆରମ୍ଭ କରି ଯେଉଁଠୁ ଜିନିଷ କିଣା ହେଉଛି ସେଠାରେ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଉଦ୍ଦିଷ୍ଟ ନାନା ପ୍ରକାର ସୃଜନଶୀଳ ଆକର୍ଷଣୀୟ ବସ୍ତୁମାନ ବା ପୋଷ୍ଟର ଗୁଡ଼ାକ ପ୍ରଦର୍ଶିତ କରିବା। ଦେନ୍ ସାଧାରଣତଃ ଏସବୁକୁ ଏକା ସହ କରାଯାଉଛି। ଏହାକୁ ମଲ୍ଟି ମିଡ଼ିଆ ଆପ୍ରୋଚ୍ ମଧ୍ୟ କହନ୍ତି। ଉଦାହରଣ ସ୍ୱରୂପ ଗୋଟିଏ ବସ୍ତୁର ଟେଲିଭିଜନ, ରେଡ଼ିଓ, ସମ୍ବାଦ ପତ୍ରପତ୍ରିକା, ବିଭିନ୍ନ ୱେବସାଇଟ୍ ଏବଂ ସୋସିଆଲ ମିଡ଼ିଆରେ ବିଜ୍ଞାପନ, ବାହାରେ ହୋର୍ଡ଼ିଂ, ମାନେ ସବୁ ଜାଗାରେ ବର୍ତ୍ତମାନ ସମୟରେ ବିଜ୍ଞାପନ କରାଯାଉଛି। ତ ବିଜ୍ଞାପନ ତିଆରି ଆରମ୍ଭ ହୁଏ ଭିଜୁଆଲାଇଜିଂରେ। ଭିଜୁଆଲାଇଜିଂ ହେଲା ବିଜ୍ଞାପନଟି କିପରି ହେବ ତାର ପୂର୍ବ କଳ୍ପନା। ମାନେ ଭିଜୁଆଲାଇଜିଂ ମାନେ କ'ଣ? ଗୋଟେ ଜିନିଷ ଭିଜୁଆଲାଇଜ୍ କରିବା ଆମେ, ମାନେ କ'ଣ ଯେଉଁଟାକି କେମିତି ହେବ ଜିନିଷଟା ଆମେ ଭାବିବା। ମାନେ ଆପଣ ଏଇନା ଭାବୁଛନ୍ତି +3ରେ ମୁଁ ଏଇନା 9 ପଏଣ୍ଟ ରଖିବି SGPA, ବା ମୁଁ ରଖିବି A+ grade କି ଓ ଗ୍ରେଡ଼୍ ମୁଁ ରଖିବି। ତ ଏଇଟା ଆପଣ ଭିଜୁଆଲାଇଜ୍ କରୁଛନ୍ତି, ସେ ଟାଇମ୍ରେ କେମିତି ଆପଣଙ୍କର ସିଚୁଏସନ୍ ଥିବ, ଆପଣ ରଖିସାରିଥିବେ, କେତେ ବଢ଼ିଆ ଲାଗୁଥିବ, ଆପଣଙ୍କ ରେଜଲ୍ଟ ଆଣି ଦେଖାଉଥିବେ ସମସ୍ତଙ୍କୁ, କେତେ ବଢ଼ିଆ ଲାଗୁଥିବ। ଏଇଟା ଆପଣ ଭିଜୁଆଲାଇଜ୍ କରୁଛନ୍ତି ନା ଯେଉଁ ସେଇଟା। ତ ସେମାନେ ସେମିତି କ'ଣ କରନ୍ତି ନା, ଯେତେବେଳେ ପ୍ରଡ଼କ୍ଟଟାକୁ ସେମାନେ ଆଡ଼ଭର୍ଟାଇଜ୍ କରିବେ ବୋଲି ଭାବନ୍ତି, ତ ସେଇଟା ସେମାନେ ଭିଜୁଆଲାଇଜ୍ କରନ୍ତି, ହଁ ଏମିତି କଲେ ଆଡ଼ଭର୍ଟାଇଜ୍ ଏମିତି ହେବ, ଇଏ ହେବ, ତା ହେବ, ଏଇଟା ସେ ଭାବନ୍ତି, ଯେଉଁଟାକି ଭିଜୁଆଲାଇଜେସନ୍ କହୁଛେ। ତେଣୁ ଭିଜୁଆଲାଇଜେସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ କଳ୍ପନାରେ ବାସ୍ତବ ରୂପ ଦେବା କ୍ଷେତ୍ରରେ ପ୍ରଥମ ଓ ପ୍ରଧାନ ଚରଣଟି ହେଲା କପି ରାଇଟିଂ। ବିଜ୍ଞାପନଟି କ'ଣ ହେବ ତା'ର ଲିଖିତ ଫର୍ମାଟଟିକୁ କପି ରାଇଟିଂ କହନ୍ତି। କପି ରାଇଟିଂ ଆଧୁନିକ ବିପଣନ ବ୍ୟବସ୍ଥାର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆଇଡ଼ିଆ କମ୍ୟୁନିକେସନ୍ କରିବା ପାଇଁ ଏକ ବିଶେଷ ମାଧ୍ୟମ ହେଲା କପି ରାଇଟିଂ। ବିଜ୍ଞାପନଦାତାଙ୍କ ବାର୍ତ୍ତାକୁ ଶବ୍ଦ ମାଧ୍ୟମରେ ଗ୍ରାହକମାନଙ୍କ ପାଖରେ ପହଞ୍ଚାଇବା କପି ରାଇଟିଂର କାମ। ତେଣୁ କପି ରାଇଟରକୁ ବିପଣନ ଲକ୍ଷ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଅଭିହିତ କରିବାକୁ ପଡ଼ିଥାଏ। ମୋଟାମୋଟି ଭାବେ ବିଜ୍ଞାପନର ଏହି ଚରଣରେ କଳା ଓ ବାଣିଜ୍ୟର ଏକ ସୁନ୍ଦର ସମ୍ମିଶ୍ରଣ ହୋଇଥାଏ। କ'ଣ ଏଠି କହିଲା ନା କପି ରାଇଟିଂ ବହୁତ ଇମ୍ପୋର୍ଟାଣ୍ଟ। କପି ରାଇଟିଂ ମାନେ କ'ଣ ନା ବିଜ୍ଞାପନଟି ଯିଏ ବି ଲେଖିବ ସେଇଟା ହେଉଛି କପି ରାଇଟିଂ ତାକୁ କୁହାଯାଏ। ତ ସେଇ ଲୋକଟି ଯେତେ ଭଲସେ ବିଜ୍ଞାପନଟାକୁ ଲେଖିବ, ତ ସେଇଟା ସେତେ ପ୍ରଡ୍ୟୁସ୍ ମାନେ ପ୍ରଡକ୍ସନ୍ ଭଲ ହେବ, ଲୋକମାନେ ଦେଖିକି ବହୁତ ଭଲ ଭାବରେ ଆଟ୍ରାକ୍ଟିଭ୍ ହେବେ। ଆଚ୍ଛା, କପି ବିଜ୍ଞାପନରେ ଥିବା ଲିଖିତ ଶବ୍ଦ ଗୁଡ଼ିକୁ କପି କହନ୍ତି। ରେଡ଼ିଓ ଓ ଟେଲିଭିଜନ ବିଜ୍ଞାପନ କ୍ଷେତ୍ରରେ ବିଜ୍ଞାପନ ସ୍କ୍ରିପ୍ଟ ତିଆରି କରିବାକୁ ପଡ଼େ। ୱେବ୍ ମାଧ୍ୟମରେ ଉଭୟ କରାଯାଇପାରେ। ହେଡ଼ଲାଇନ୍ ମାନେ ଶିରୋନାମା। ବିଜ୍ଞାପନର ଶିରୋନାମା ପିଲାମାନେ ଭଲ ହେଇଥିବା ଦରକାର। ତାପରେ ସବ୍ ହେଡ଼ଲାଇନ୍, ଯେଉଁଟାକି ଉପଶିରୋନାମା, ବିଜ୍ଞାପନର ଉପଶିରୋନାମା ଯେଉଁଟା ହେଡ଼ଲାଇନ୍ ତଳେ ଥାଏ ସେଇଟା ଭଲ ହେଇଥିବା ଦରକାର। ତାପରେ ସ୍ଲୋଗାନ ଯେଉଁଟା ଦିଆଯାଉଛି ସେଇଟା ଭଲ ହେଇଥିବା ଦରକାର, ସ୍ଲୋଗାନଟା ହାର୍ଟ ଟଚିଂ ହେଇଥିବା ଦରକାର। ଚିତ୍ର ବି ନିହାତି ଭାବରେ ଇମ୍ପୋର୍ଟାଣ୍ଟ, ଚିତ୍ର ନଥିଲେ କିଛି ବି ହେଇପାରିବନି ହେଲା। ତ ଚିତ୍ର ଗୋଟେ ପ୍ରଡ଼କ୍ଟ ଆମେ ବିକିବା, ତ ତାର ଚିତ୍ର ନଦେଲେ କିଏ ଦେଖିବ ଆପଣ କୁହନ୍ତୁ ସେ ପ୍ରଡ଼କ୍ଟକୁ? ତ କେହି ବି ନେବାକୁ ଚାହିଁବେନି। ତେଣୁ ଚିତ୍ରଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇସବୁ ଜିନିଷ ରହୁଛି। ତ ବିଜ୍ଞାପନ ପ୍ରସ୍ତୁତ କରାଯିବା ପରେ ଏହା ଲେଖା ପ୍ରସ୍ତୁତ କରାଯାଏ। ଶ୍ରାବ୍ୟ, ଦୃଶ୍ୟ ଓ ଛପା ମାଧ୍ୟମ ବିଜ୍ଞାପନ ପରସ୍ପରଠାରୁ ପୃଥକ ଅଟେ। ତେଣୁ ପ୍ରତ୍ୟେକ ମାଧ୍ୟମ ପାଇଁ ସ୍ୱତନ୍ତ୍ର ଆଲେଖ୍ୟ ପ୍ରସ୍ତୁତ କରାଯାଇଥାଏ। ବିଜ୍ଞାପନର ସମୟ ଅବଧି ସ୍ଥିର କରିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଖବରକାଗଜରେ ବିଜ୍ଞାପନ ଦିଆଯିବାର ଥିଲେ ବିଜ୍ଞାପନର ଆକୃତି ଓ କେଉଁ ପୃଷ୍ଠାରେ ଦିଆଯିବ ତାହା ବିଚାର କରାଯାଏ। ମୁଖ୍ୟ ପୃଷ୍ଠାରେ ଦିଆଯାଉଥିବାର ବିଜ୍ଞାପନର ମୂଲ୍ୟ ଅନ୍ୟ ପୃଷ୍ଠାର ବିଜ୍ଞାପନର ମୂଲ୍ୟଠାରୁ ସାମାନ୍ୟ ଅଧିକ ହୋଇଥାଏ। ପ୍ରସାରିତ ବିଜ୍ଞାପନ ଗ୍ରାହକମାନଙ୍କ ଦ୍ୱାରା ଆଦୃତ ହେଉଛି କି ନାହିଁ ସେ ସମ୍ପର୍କରେ ଅନୁସନ୍ଧାନ କରିବାକୁ ପଡ଼ିଥାଏ। ବିଜ୍ଞାପନର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କେତେ ଦୂର ପ୍ରଭାବ ପକାଉଛି ସେ ବିଷୟରେ ଜାଣିବା ପାଇଁ ବିଭିନ୍ନ କୌଶଳ ଅବଲମ୍ବନ କରିବାକୁ ପଡ଼ିଥାଏ। ପୁରସ୍କାର, ଲକି ଡ୍ର ଇତ୍ୟାଦି ଦ୍ୱାରା ବିଜ୍ଞାପନ ପ୍ରଭାବ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ଆପଣ ଜାଣିଥିବେ ଲକି ଡ୍ର ଅଛି, ଏଥିରେ କିଛି ପୁରସ୍କାର ଜିତିବେ ଆପଣ, buy one get one free ରହୁଛି। ତ ଏସବୁ ହେଉଛି କ'ଣ ମାନେ ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ବିଜ୍ଞାପନଟା ଏମିତି କରାଯାଏ। ବୁଝିଗଲା ପିଲାମାନେ? ତ ଏଇଟା ଆମେ ଦେଖିଲେ ବିଜ୍ଞାପନର ପ୍ରସ୍ତୁତି କୌଶଳ। ନେକ୍ସଟ କ୍ଲାସ୍ରେ ଆମେ ବିଜ୍ଞାପନର ପ୍ରକାର ଭେଦ ଦେଖିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆଣ୍ଡ ପଡ଼ିବାର ଚାନ୍ସ ବହୁତ ଅଛି ବିଜ୍ଞାପନର ପ୍ରକାର ଭେଦ। ଆଉ ଯେଉଁ କୌଶଳଟା କହିଲି, କୌଶଳଟା ପଡ଼ିପାରେ, ବଟ୍ ଏଟା କାହା ସାଙ୍ଗେ ମିଶିକି ମର୍ଜ ହେଇକି ଆସିପାରେ। ଯେମିତି ଆମେ କହିପାରିବା ବିଜ୍ଞାପନ ଏମିତି ପଚାରିପାରେ, ବିଜ୍ଞାପନ ସଂଜ୍ଞା, ଏହାର ଉପଯୋଗିତା ଏବଂ ଏହାର ପ୍ରସ୍ତୁତି କୌଶଳ ଆଲୋଚନା କର, ଏମିତି ଆସିପାରେ। ବଟ୍ ଏଇ ଯେଉଁ ପ୍ରକାରଭେଦଟା ଡାଇରେକ୍ଟଲି ଆପଣଙ୍କର ଆସିବ କି ବିଜ୍ଞାପନର ପ୍ରକାରଭେଦ ଆଲୋଚନା କର, ହେଲା, ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ୟାକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଠିକ୍ ଅଛି? ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.